ମୋନ୍ଥା ଲାଇଭ୍ ଏବଂ ମୋନ୍ଥାର ପ୍ରଭାବ ଏବେ କେମିତି ପଡୁଛି, ଆମେ ଆପଣଙ୍କୁ ଲଗାତାର ଭାବେ ସେ ଦୃଶ୍ୟ ବି ଦେଖାଉଛୁ ଏବଂ ଆମର ପ୍ରତିନିଧିମାନେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ସବୁଠି ସଜାଗ ଅଛନ୍ତି। ସବୁଠି ମଧ୍ୟ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। କାକିନାଡା କୁହନ୍ତୁ ବା ଓଡ଼ିଶାର ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳରେ ବି ପ୍ରଭାବ ଅନୁଭୂତ ହେଲାଣି। ଇଏ କାକିନାଡାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କାକିନାଡାରେ କିଭଳି ସମୁଦ୍ର ଆଗକୁ ଆସିଛି ଏବଂ ସମୁଦ୍ରରେ ଉଚ୍ଚ ଜୁଆର ଉଠୁଛି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ପୁରା ଅଶାନ୍ତ ରହିଛି ସମୁଦ୍ର, କାରଣ କାକିନାଡା ଠାରୁ ଆଉ ବେଶୀ ଦୂର ନୁହେଁ ମୋନ୍ଥା। ପାଖାପାଖି ଯାହା କୁହାଯାଉଛି 150 କିଲୋମିଟର ଦୂରରେ ମୋନ୍ଥା ରହିଛି ଏବଂ କାକିନାଡାରେ ହିଁ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ସ୍ଥଳଭାଗ ଛୁଇଁବ, ଯୋଉଥିପାଇଁ ସର୍ବାଧିକ ପ୍ରଭାବ କାକିନାଡାରେ ହିଁ ଅନୁଭୂତ ହେବ। ଏଠି ଲୋକ ଟିକେ ସେତେଟା ସଜାଗ ନାହାନ୍ତି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜ ଘରେ ରହିଛନ୍ତି। ତେଣୁ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ବି ନାକେଦମ ହୋଇଛି, ଲୋକଙ୍କୁ ବୁଝେଇ ସୁରକ୍ଷିତ ସ୍ଥାନକୁ ନେଉଛି। ତା ଭିତରେ ଦକ୍ଷିଣ ଓଡ଼ିଶାରେ ତ ନିଶ୍ଚିତ ଭାବେ ପ୍ରଭାବ ରହୁଛି, କିନ୍ତୁ ପୁରା ଯଦି ଉପକୂଳ କଥା ଦେଖିବା ଆମ ରାଜ୍ୟର, ସମୁଦ୍ର ନିଶ୍ଚିତ ଭାବେ ଜୁଆରିଆ ରହିଛି, ଅଶାନ୍ତ ରହିଛି। ପାରାଦୀପ ଠାରୁ ଯଦିଓ ବହୁ ଦୂରରେ ବର୍ତ୍ତମାନ ରହିଛି ଏ ସିଭିୟର ସାଇକ୍ଲୋନ ମୋନ୍ଥା, କିନ୍ତୁ ପାରାଦୀପରେ ଆମେ ସକାଳଠୁ ଦେଖୁଛନ୍ତି ଯେ ପାଗରେ ପରିବର୍ତ୍ତନ ହୋଇଛି, ସମୁଦ୍ର ବି ଅଶାନ୍ତ ରହିଛି। ଏବେ ପାରାଦୀପରେ ପାଣିପାଗ କଣ, ସ୍ଥିତି କଣ, ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ଆମ ସହଯୋଗୀ ରମାକାନ୍ତ। ରମାକାନ୍ତ, ଏବେ ସନ୍ଧ୍ୟା ସମୟରେ ଆପଣ ପାରାଦୀପ ସମୁଦ୍ରକୁ କେମିତି ଦେଖୁଛନ୍ତି? ସକାଳେ ଆପଣ ଦେଖାଉଥିଲେ ଜୁଆରିଆ ଥିଲା, ଧୀରେ ଧୀରେ ଅଶାନ୍ତ ହଉଥିଲା, ଏବେ ସ୍ଥିତି କଣ? ପାରାଦୀପରେ ବି ଆପଣ ମୋନ୍ଥାର ପ୍ରକୋପକୁ ଅନୁଭବ କରୁଛନ୍ତି କି? ପବନ ହଉ, ବର୍ଷା ହଉ ବା ସମୁଦ୍ର, କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ପାରାଦୀପରେ ମଧ୍ୟ ମୋନ୍ଥାର ପ୍ରଭାବ କିଛି କିଛି ମାତ୍ରାରେ ମଧ୍ୟ ଦେଖିବାକୁ ମିଳିଲାଣି। କାରଣ ଦିନ ତମାମ ଯଦି କହିବା ସନ୍ଧ୍ୟା ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ତା ସହିତ ଝଲକା ଝଲକା ପବନ ମଧ୍ୟ ହେଉଛି। ପବନର ଝଟକା, କେତେବେଳେ ଘଡ଼ଘଡ଼ି ବିଜୁଳି ତ, ଏବଂ ଯଦିଓ ଘଡ଼ଘଡ଼ି ବିଜୁଳିର ପରିମାଣ ବହୁତ କମ୍ ଅଛି, କିନ୍ତୁ ଯେତେବେଳେ ଅସରା ଅସରା ବର୍ଷା ହେଉଛି ସେତେବେଳେ ଝଲକା ଝଲକା ପବନ ମଧ୍ୟ ହେଉଛି। ତେଣୁ ଆଉ ସମୁଦ୍ରର କଥା ଯଦି କହିବି, ବର୍ତ୍ତମାନ ତ ସନ୍ଧ୍ୟା ହେଲାଣି, ହୁଏତ ସମ୍ଭବ ହେଇଥାଇପାରେ କି ନାହିଁ, ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ ସମୁଦ୍ରର ଚିତ୍ର, କିନ୍ତୁ ସମୁଦ୍ର ଅଶାନ୍ତ ରହିଛି, ତୀବ୍ର ଅଶାନ୍ତ ରହିଛି ଏବଂ ଏ ଅଶାନ୍ତ ସମୁଦ୍ର ଗତକାଲିଠାରୁ ହେଲାଣି ଏବଂ ଆଜି ତୀବ୍ରତା ଟିକେ ବଢିଛି, ଅଶାନ୍ତିର ତୀବ୍ରତା ଟିକେ ବଢିଛି ଏବଂ ତା ସହିତ ସମୁଦ୍ର କୂଳରେ ପବନ ବେଗ। ସକାଳ ବେଳା ଯଦିଓ ବର୍ଷାର ପରିମାଣ ଟିକେ ଅଳ୍ପ ଥିଲା, କିନ୍ତୁ ସନ୍ଧ୍ୟା ପୂର୍ବରୁ ଛେଚା ବର୍ଷା ହେଇଥିଲା ଏବଂ ଅସରା ଅସରା ବର୍ଷା ବାଦଲ ଖଣ୍ଡ ଭାସିବା ସହିତ ହେଉଛି ଏବଂ ଏହା ପାରାଦୀପ କଣ କହିବା, ପାରାଦୀପ କୁଜଙ୍ଗ ଅଞ୍ଚଳରେ, ଏରସମା ଅଞ୍ଚଳ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳ ବାତ୍ୟା ଧୀରେ ଧୀରେ ସ୍ଥଳଭାଗର ନିକଟତର ହେଉଛି, ସେତେବେଳେ ବାତ୍ୟାର ପ୍ରଭାବ ଏବଂ ଟିକେ ଟିକେ ଦେଖିବାକୁ ମିଳୁଛି। ଯଦିଓ ସେଭଳି ଅଧିକ ଧରଣର ପ୍ରଭାବ ଦେଖିବାକୁ ମିଳୁନାହିଁ, କିନ୍ତୁ ଅସରା ଅସରା ବର୍ଷା, ତା ସହିତ ଝଟକା ପବନର ସାମାନ୍ୟ ଝଟକା ଏବଂ କିନ୍ତୁ ସମୁଦ୍ର ପୁରାପୁରି ଅଶାନ୍ତ ରହିଛି। କିନ୍ତୁ ଯଦିଓ ମତ୍ସ୍ୟଜୀବୀମାନେ ଯେଉଁମାନେ ଥିଲେ, ଯେହେତୁ ପାରାଦୀପ କଥା ଉଠେ, ଏଠି ଦୁଇଟି କଥା ପ୍ରମୁଖ କଥା ଯେତେବେଳେ ସାମୁଦ୍ରିକ ଝଡ଼ କଥା ଉଠେ, ଗୋଟିଏ ହେଉଛି ପାରାଦୀପ ବନ୍ଦର, ଆଉ ଗୋଟେ ହେଉଛି ପାରାଦୀପ ମାଛଧରା ବନ୍ଦର। ତେଣୁ ମାଛଧରା ବନ୍ଦର ଉପରେ ଯେଉଁମାନେ ନିର୍ଭରଶୀଳ, ଗଭୀର ସମୁଦ୍ରକୁ ମାଛ ଧରି ଯାଆନ୍ତି, ସେମାନେ ସମସ୍ତେ ପଳେଇ ଆସିଛନ୍ତି ବୋଲି ଯାହା ଖବର ମିଳିଛି। ଏବଂ ଅନ୍ୟପକ୍ଷରେ ପାରାଦୀପ ବନ୍ଦରରେ ମଧ୍ୟ ଜାହାଜ ଗୁଡ଼ିକ ଯେମିତି ରହିବା ତ ସ୍ୱାଭାବିକ ଅପରେସନ ବର୍ତ୍ତମାନ ସୁଦ୍ଧା ଅଛି। ଯେହେତୁ ପବନର କିଛି ସେଭଳି ତୀବ୍ରତା ନାହିଁ, ତେଣୁ ସେଭଳି କିଛି ବଡ଼ ଧର ଆଶଙ୍କା ନାହିଁ। କିନ୍ତୁ ଏତିକି କହିପାରିବା, ପାରାଦୀପ ଅଞ୍ଚଳରେ ଏବେ ବି ଆପଣ ଦେଖିପାରୁଥିବେ ଯୋଉ ବର୍ଷାର ଯୋଉ ଝିପିଝିପି ବା ସୂକ୍ଷ୍ମ କଣିକା ଝିପିଝିପି ବର୍ଷା ଏବେ ବି ଲାଗି ରହିଛି, ମଝିରେ ମଝିରେ ବର୍ଷା ହେଉଛି। ତେଣୁ ପାରାଦୀପର ଚିତ୍ର ଯଦି କହିବା, ଯେତେବେଳେ ବି ସମୁଦ୍ର ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ କିମ୍ବା କୌଣସି ବାତ୍ୟା ଆସିଥାଏ, ସେତେବେଳେ ପାରାଦୀପ ହିଁ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥାଏ। କେତେବେଳେ ଅଧିକ ପ୍ରଭାବିତ, ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥାଏ, କେତେବେଳେ ଅଧିକ ପ୍ରଭାବିତ, କେତେବେଳେ କମ ପ୍ରଭାବିତ। ଆମେ କିନ୍ତୁ କହିପାରିବା ଆଜି ଯେତେବେଳେ ଏଇ ସନ୍ଧ୍ୟା ପରଠାରୁ ଯେତେବେଳେ ଅଧିକ ଧୀରେ ଧୀରେ ସ୍ଥଳଭାଗକୁ ଆସୁଛି, ଯେତେବେଳେ ମୋନ୍ଥା ଆସିବା ଯୋଉ ଆସିବାରେ ଲାଗି ରହିଛି, ତାର ପ୍ରଭାବ ଧୀରେ ଧୀରେ ପାରାଦୀପ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ପବନର ତୀବ୍ରତା ମଧ୍ୟ ବଢିଛି। ଯେତେବେଳେ ସ୍ୱାଭାବିକ ପବନ ଥିଲା, କିନ୍ତୁ ଏବେ ପବନର ତୀବ୍ରତା ଟିକେ ସାମାନ୍ୟ ବଢିଛି, ତା ସହିତ ବର୍ଷା ମଧ୍ୟ କଣ୍ଟିନ୍ୟୁସଲି ଲାଗି ରହିଛି। ପକ୍ଷରେ ଯଦି କହିବା,
ନିହାତି ଯେହେତୁ ବଙ୍ଗୋପସାଗରରୁ ହିଁ ମୋନ୍ଥା ଆସୁଛି, ତେଣୁ ପାରାଦୀପ ଦୂରରେ ହେଲେ ମଧ୍ୟ ସାଇକ୍ଲୋନ ଠାରୁ ପ୍ରଭାବ ଯେମିତି ଆପଣ କହୁଛନ୍ତି ଧୀରେ ଧୀରେ ଅଧିକ ଅନୁଭୂତ ହେଉଛି। ତୁହାକୁ ତୁହା ବର୍ଷା, ପବନର ବେଗ ବଢୁଛି ଏବଂ ସମୁଦ୍ର ବି ଅଶାନ୍ତ ରହୁଛି। ରମାକାନ୍ତ, ନଜର ରଖନ୍ତୁ ଆପଣ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ତ ଓଡ଼ିଶା କଥା ଯଦି ଦେଖିବା, ଉପକୂଳ ସେ ଗୋପାଳପୁର କୁହନ୍ତୁ, ପାରାଦୀପ କୁହନ୍ତୁ, ସବୁଠି ଧୀରେ ଧୀରେ ପ୍ରଭାବ ଅନୁଭୂତ ହେଲାଣି ଏବଂ ଗୋପାଳପୁରରେ ଯଦି ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳୁଛି, ଅନ୍ୟପଟେ ଯଦି ପାହାଡ଼ିଆ ଅଞ୍ଚଳ କଥା କହିବା ବା ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେଉଛି। ଆଜି ସକାଳୁ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ଯଦିଓ ଓଡ଼ିଶାରେ ପବନର ବେଗ ସେତେଟା ରହିବ ନାହିଁ ଆଇଏମଡି ଆକଳନ କରୁଛି, ତଥାପି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ ତୁହାକୁ ତୁହା ବର୍ଷା ଫଳରେ ଏବେଠୁ ପାହାଡ଼ ଧସିବା ଆରମ୍ଭ କଲାଣି। ଆଗକୁ ହୁଏତ ସ୍ଥିତି ଆହୁରି ବିଗିଡ଼ିପାରେ। ଏଥିପାଇଁ ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ବା ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।